ଦୀର୍ଘ ଦିନ ପରେ ଆପଣମାନଙ୍କ ସହିତ ଦେଖା ହେଉଛି। ଆଉ ଥରେ ଆପଣମାନଙ୍କୁ ଡିଟେଲରେ ଭିଡ଼ିଓ ପୋଷ୍ଟ କରୁଛି ଏଇଥି କାରଣରୁ ଯେ ଆପଣଙ୍କର ଏଇ ଯେଉଁ ଏଫ୍ ଏମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯେ ଏତେ ସାରା ଭଲ ପାଇବା ଦେଇଛନ୍ତି, ଏ ଚ୍ୟାନେଲ ଦୀର୍ଘ ଦିନ ଧରି ବନ୍ଦ ଥିଲା, 4ରୁ 5 ମାସ ପରେ ବନ୍ଦ ଥିଲା। ତ ଆପଣମାନେ ରିକ୍ୱେଷ୍ଟ କରିଥିଲେ, ସାର୍ ଭିଡ଼ିଓ ପୋଷ୍ଟ କରନ୍ତୁ, ଆସିବେ କି ନାହିଁ ଜଣାନ୍ତୁ, ୟା ବିଷୟରେ ଆପଣ ଡିଟେଲରେ ଏକ ଭିଡ଼ିଓ ପୋଷ୍ଟ କରନ୍ତୁ, କାହିଁକି ଚ୍ୟାନେଲ ବନ୍ଦ କରିଛନ୍ତି କୁହନ୍ତୁ ଏବଂ ଭିଡ଼ିଓ ଆପଣ ୟୁଟ୍ୟୁବ୍ ଚ୍ୟାନେଲ ଚଲେଇବେ କି ନାହିଁ ତା ବିଷୟରେ କୁହନ୍ତୁ। ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେଉଛି, ଆପଣମାନଙ୍କର ବହୁତ ସାରା ଭଲ ପାଇବା ରହିଛି ମୋ ପ୍ରତି, ଅବଦାନ ଆପଣମାନଙ୍କର ବହୁତ ସାରା ରହିଛି, ତେଣୁ ଆପଣଙ୍କୁ ଜଣାଇବା ମଧ୍ୟ ହକ୍ ମୋର। ମୁଁ ଆପଣଙ୍କୁ ଡିଟେଲରେ କହିଦେବି। ଏଫ୍ ଏମ୍ ୟୁଟ୍ୟୁବ୍ ଚ୍ୟାନେଲ ଯେଉଁ ବନ୍ଦ ହେଇଥିଲା ଗୋଟିଏ କାରଣ ପାଇଁ ନୁହେଁ, ଚାରି ପାଞ୍ଚଟା କାରଣ ୟାର ମୁଖ୍ୟ ରହିଛି। ମୁଁ ସେ ବିଷୟରେ ମଧ୍ୟ ଆପଣଙ୍କୁ କହିଦେଉଛି, ତାପରେ ଆପଣଙ୍କୁ କହିବି ଏ ଚ୍ୟାନେଲ ଚାଲିବ କି ନାହିଁ। ଫାର୍ଷ୍ଟ କଥା ହେଲା, ଏଥିରେ ଆପଣମାନଙ୍କୁ ମୁଁ ଇନଫର୍ମେସନ୍ ଦେବା ସହିତ ଲାଇଭ୍ ଆସିକି ଇନଫର୍ମେସନ୍ ଦିଏ। ତା ସହିତ ଆପଣମାନେ ଯେଉଁମାନେ ବୁଝିବାଝି ପାରନ୍ତିନି ବା କୌଣସି ପିଲାର କେତେବେଳେ ଦୁଃଖର ଅସୁବିଧାରେ ପଡ଼ିଗଲା, ତାକୁ ବି ମଧ୍ୟ କଲ୍ରେ ମୁଁ କଲ୍ ରିସିଭ୍ କରିକି ମଧ୍ୟ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରେ। ଓକେ, କାହାରି ଦୁଃଖ ମୁଁ ଦେଖିପାରେ ନାହିଁ ଏବଂ କାରଣ ମୁଁ ସେଇ ପ୍ରୋବ୍ଲେମ୍ ଦେଇକି ଫେସ୍ କରିକି ଆସିଛି, ମୁଁ ନିଜେ ସେଥିରେ ଭୁକ୍ତଭୋଗୀ। ତ ସେଥିପାଇଁ କାହାର ପ୍ରୋବ୍ଲେମ୍ ଯଦି ହୁଏ ତ ସେଥିରେ ମୁଁ ନିଜେ ଇମୋସନାଲ୍ ହେଇଯାଏ ଏବଂ ତାଙ୍କ ସହିତ କଥା ହେଇକି ମଧ୍ୟ ତାଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରେ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଯେତେବେଳେ ଇଣ୍ଟରଭ୍ୟୁ ଦେଉଥିଲି ତ ସେ ସମୟରେ ମୋର ହାଇଟ୍ ନଥିଲା, ୱେଟ୍ ନଥିଲା, ଚେଷ୍ଟ ନଥିଲା ଏବଂ ପଢ଼ାପଢ଼ିରେ ମଧ୍ୟ ସେତେବେଳେ ଆମେ ଟାଇମ୍ ପାଉନଥିଲୁ, ବହୁତ ୱିକ୍ ମଧ୍ୟ ଥିଲୁ, କାରଣ ଆମେ ଘରର କାମ ତା ସହିତ ଫ୍ୟାମିଲି ପାଇଁ ଆମେ ପୁରା କାମରେ ବ୍ୟସ୍ତ ରହୁଥିଲୁ ଏବଂ ତା ସହିତ ଠିକ୍ସେ ପଢ଼ାପଢ଼ି ମଧ୍ୟ ଆମେ କରିପାରୁନଥିଲୁ। ତା ଭିତରେ ମୁଁ ଗୋଟେ ନୁହେଁ ଦୁଇ ଦୁଇଟା ଚାକିରି ପାଇକି ଆସିଲି। ତା ବିଷୟରେ ମୁଁ ଆପଣଙ୍କୁ ଡିଟେଲରେ ମଧ୍ୟ କହିଛି, ବେଶୀ କିଛି କହିବା ଆବଶ୍ୟକ ନାହିଁ। କିନ୍ତୁ ୟା ଭିତରେ ଏଫ୍ ଏମ୍ ମନୋଜ ୟୁଟ୍ୟୁବ୍ ଚ୍ୟାନେଲ୍ ଯେତେବେଳେ ଫେମସ୍ ହେଲା ବା ତାକୁ ନେଇକି ଏଫ୍ ଏମ୍ ମନୋଜ ୟୁଟ୍ୟୁବ୍ ଚ୍ୟାନେଲ୍ ଯେତେବେଳେ ପ୍ରତିଷ୍ଠିତ ହେଲା, କିଛି ଅସାଧୁ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଏଫ୍ ଏମ୍ ମନୋଜ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁରେ ବହୁତ ସାରା ପିଲାଙ୍କ ପାଖରୁ ପଇସା ନେଇଛନ୍ତି ଏବଂ ଚାକିରି କରାଇଦେବା ନାଁରେ। ମୁଁ ଏ ବିଷୟରେ ଆସିକି ଆପଣମାନଙ୍କୁ ଆୱାରନେସ୍ କ୍ରିଏଟ୍ କରିଥିଲି। କିନ୍ତୁ ତାପରେ ଏଟା ଯେତେବେଳେ ବଢ଼ି ବଢ଼ି ଚାଲିଲା, ବହୁତ ସାରା ପିଲା ଯେଉଁମାନେ କି ମୋତେ କଲ୍ କଲେ, ଯେଉଁମାନେ ପଇସା ଦେଇଛନ୍ତି, ଡାଇରେକ୍ଟ କଲ୍ କଲେ, ସାର୍ ଆମେ ପଇସା ଦେଇଛୁ, ପଇସା ଫେରାଅ। ମୁଁ କହିଲି କେଉଁ ପଇସା ଦେଇଛ ତୁମେ? ତାପରେ ସହିତ କଥା ହେଲା ପରେ ମୁଁ ଜାଣିବା ପାଇଁ ପାଇଲି ସେମାନେ ସ୍କାମ୍ର ଶିକାର ହେଇଛନ୍ତି। ଅଲରେଡ଼ି ଯେତେ ସାରା ପିଲା ପଇସା ଦେଇଛନ୍ତି, 40,000 ପରେ ଗୋଟେ ଗୋଟେ ଚାକିରି ପାଇଁ ଦେଇଛନ୍ତି। ଆମ ଡିଫେନ୍ସ ପିଲା କାହାରିକି ଦେବେନି, କାରଣ ଡିଫେନ୍ସ ପିଲା ମୁଁ ପୁରା ଆୱାରନେସ୍ କରିଦେଇଛି। କିନ୍ତୁ ଇଏ କେଉଁ କ୍ଲର୍କ ଜବ୍, କେଉଁ ମାନେ ମେଡ଼ିକାଲରେ, କେଉଁ ତହସିଲରେ, କେଉଁ ୱାଟର ଡିପାର୍ଟମେଣ୍ଟ, ଯେଉଁ ଡିପାର୍ଟମେଣ୍ଟ ଆପଣ ଜାଣିନାହାନ୍ତି, ସେଇ ସବୁ ଡିପାର୍ଟମେଣ୍ଟରେ ସାଧାରଣ ନିରୀହ ପିଲାମାନଙ୍କୁ ସେମାନେ ଠକିଛନ୍ତି। ଏବଂ ସେଥିରେ ଯେତେବେଳେ ବହୁତ ସାରା କଲ୍ ଆସିଲା, ତ ସେତେବେଳେ ମୁଁ ହାଇ ଇମୋସନାଲ୍ ହେଲି ଯେ ପିଲାମାନେ ଏମିତି ହଇରାଣ ହେଉଛନ୍ତି, କ'ଣ କରାଯାଇପାରିବ? ସେମାନେ ସମସ୍ତେ ମଧ୍ୟ ସାଇବର କ୍ରାଇମ୍ରେ ମଧ୍ୟ କେସ୍ କରିଛନ୍ତି ଏବଂ ତା ଭିତରେ ଦୁଇ ତିନି ଜଣ ମାନେ ଯେଉଁ ଥାନାର ଆଇଆଇସି ମାନେ ମଧ୍ୟ ମୋ ସହିତ କଣ୍ଟାକ୍ଟ କରି କଥା ହେଇଛନ୍ତି। କିନ୍ତୁ ମୋ ପାଖକୁ କୌଣସି ବି ନୋଟିସ୍ ଫୋଟିସ୍ କିଛି ଆସିନଥିଲା। ତଥାପି ବି ମୁଁ ହାଇ ଇମୋସନାଲ୍ ରହିଲି ଏଥିପାଇଁ, ପିଲାଙ୍କୁ ଲୁଟୁଛି କିଏ ତା ବିଷୟରେ ମୁଁ ନିଜେ ଯାଞ୍ଚ କରିକି ନହେଲେ ନିଜ ଆଡ଼ୁ କେସ୍ କରିକି ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ଏବଂ ତାପରେ ମୁଁ ଚେଷ୍ଟା ମଧ୍ୟ କଲି ଏବଂ ମୁଁ ମଧ୍ୟ ଥାନାକୁ ଯାଇଥିଲି ଏବଂ ତା ସହିତ ଆଇଆଇସି ସାର୍ଙ୍କ ସହିତ କଥା ହେଲା ପରେ ସେ ମୋତେ କହିଲେ ଯେ ଯେତିକି ବି ତମ ନାଁରେ କେସ୍ ହେଇଛି, ଯେଉଁଠି ବି ଯାହା ବି କେସ୍ ହେଇଛି, ସେ ତ ଏପର୍ଯ୍ୟନ୍ତ ଆପଣଙ୍କ ପାଖକୁ ନୋଟିସ୍ ଫୋଟିସ୍ କିଛି ବି ଆସିନାହିଁ, କିନ୍ତୁ ସବୁଗୁଡ଼ା ଫଲ୍ସ ଆଲିଗେସନ୍ ଏବଂ ସ୍କାମ୍। ତେଣୁ ଆପଣ ଯଦି ଆପଣଙ୍କ ତରଫରୁ କେସ୍ କରିବା ପାଇଁ ଚାହୁଁଛନ୍ତି, ଆମ ସାଇବର କ୍ରାଇମ୍ ସହିତ ଟିକେ କଥା ହେଇଯାଆନ୍ତୁ। ମୁଁ ସାଇବର କ୍ରାଇମ୍ ସହିତ କଥା ହେଲା ପରେ, ତାଙ୍କ ଡିପାର୍ଟମେଣ୍ଟ ସାଇବର କ୍ରାଇମ୍ ବ୍ରାଞ୍ଚ ସହିତ କଥା ହେଲା ପରେ ସେ ମୋତେ କହିଲେ, ଆପଣ ଚାକିରି କରିଛନ୍ତି, ତା ସହିତ ୟୁଟ୍ୟୁବ୍ ଆପଣ ଇନଫର୍ମେସନ୍ ରିଲେଟେଡ଼ ଭିଡ଼ିଓ ପୋଷ୍ଟ କରୁଛନ୍ତି, ତ ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ପାଖକୁ କୌଣସି ନୋଟିସ୍ ଆସିନାହିଁ ଏବଂ ଆପଣ ଯଦି ସେଇଟା ଜାଣିଛନ୍ତି ତାହେଲେ ଆପଣ ଆୱାରନେସ୍ କ୍ରିଏଟ୍ କରନ୍ତୁ। ଏମିତି ସାଇବର ଫ୍ରଡ଼୍ ପ୍ରତ୍ୟେକ ଦିନ ବହୁତ ସାରା ହେଉଛି। ତ ଆପଣ ଗୋଟେ କାମ କରନ୍ତୁ, ଆପଣ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍, ଇନଷ୍ଟାଗ୍ରାମ ଆଉ ଟେଲିଗ୍ରାମ ଏସବୁରେ ଆପଣ ଗୋଟେ ଆୱାରନେସ୍ କ୍ରିଏଟ୍ କରିକି ଆପଣ ଚ୍ୟାନେଲ୍ ବନ୍ଦ ରଖନ୍ତୁ, କାରଣ ନିରୀହ ପିଲାମାନେ ବହୁତ ସାରା ହଇରାଣ ହେଉଛନ୍ତି। ଆମ ତରଫରୁ ଆମେ ଯେତିକି ଯେଉଁଗୁଡ଼ା କେସ୍ ହେଇଛି, ଆମେ ତ ତାକୁ ନିଶ୍ଚିତ ଯାଞ୍ଚ କରିବୁ ଏବଂ ସେଥିରେ ଯିଏ ବି ଦୋଷୀ ହେବ ଆମେ ତାକୁ ଧରିବୁ। ତାପରେ ମୁଁ ସେଇଠୁ ତାଙ୍କ କଥା ମାନିକି କିଛି ଦିନ ଚ୍ୟାନେଲ୍ ବନ୍ଦ ରଖିଲି ଏବଂ ସେଥିପାଇଁ ମୁଁ ଆଉ ଗୋଟେ ୟୁଟ୍ୟୁବରେ ଛୋଟ ମୋଟ କଥା ଉଠିଥିଲା ମଧ୍ୟ, ତ ତାକୁ ଖାତିର ନ କରିକି ପିଲାମାନେ କେମିତି ହଇରାଣ ନ ହୁଅନ୍ତୁ, କାରଣ ବହୁତ ସାରା ପିଲା ଯେତେବେଳେ କାନ୍ଦି କୁଟିକି କହିଲେ, ସାର୍ ଆମେ 40,000 ଦେଇଛୁ, ସେ ଆମ ସହିତ କଥା ହେଇଛି, ଆପଣଙ୍କ ଫଟୋ ଡିପିରେ ରଖିଛି, ସେ ଅଲଗା ନମ୍ବର ଆକାଉଣ୍ଟରେ ସବୁ ଗୁଡ଼ାକ ଟ୍ରାଞ୍ଜାକ୍ସନ୍ ଅନଲାଇନ୍, ତେଣୁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ମାନେ ସାଇବର କ୍ରାଇମ୍ ତ ଆରାମସେ ଧରି ନେବ। ତେଣୁ ସେମାନେ ସମସ୍ତେ ସାଇବର କ୍ରାଇମ୍ରେ ଯେହେତୁ କେସ୍ କରିଛନ୍ତି, ଚାରି ପାଞ୍ଚ ଛଅ କେସ୍ ମୋ ହାତକୁ ଆସିଛି, ଯେଉଁଟାକି ମୋ ପାଖକୁ କୌଣସି ନୋଟିସ୍ ଅଫିସିଆଲି ଆସିନାହିଁ ବା ମୋତେ ବି କୌଣସି ଥାନାରୁ କିଛି ବି ଇନଫର୍ମେସନ୍ ଆସିନାହିଁ, କିନ୍ତୁ ସେମାନେ ସାଇବର କ୍ରାଇମ୍ରେ ଦେଇଛନ୍ତି। ସେଟା ଯଦି ସେମାନେ ପ୍ରୁଫ୍ ନ ପାଇବେ ତ ସେମାନେ ନୋଟିସ୍ ପଠାଇବେନି ବା ଡାକରା କରିବେନି, କିଛି ବି କରିବେନି, କାରଣ ସେମାନେ ଅଲରେଡ଼ି ଜାଣିବେ ଯେ ଏ ଲୋକ ଦୋଷୀ, ତାପରେ ତା ପାଖକୁ ଆସିବେ। କିନ୍ତୁ ସେମିତି ତ ମୁଁ କିଛି ବି କରିନାହିଁ। ଆଉ ତାପରେ ଯେତେବେଳେ ନିରୀହ ପିଲାମାନେ ମୋ ସହିତ କଥା ହେଲେ, ମୋତେ ଟିକେ ଇମୋସନାଲ୍ ଲାଗିଲା। ମୁଁ ଭାବିଲି ବୋଧହୁଏ ମୁଁ ଯଦି ଚ୍ୟାନେଲ୍ ବନ୍ଦ ରଖେ କିଛି ଦିନ, ତାହେଲେ ଯିଏ ସ୍କାମିଂ କରୁଛି ବା ଯିଏ ବି ପଇସା ନେଉଛି, ସେ ଭାବିବ ଯେ ୟୁଟ୍ୟୁବ୍ ଚ୍ୟାନେଲ୍ ତ ଇଏ ବନ୍ଦ ଅଛି, ପୁଣି ପଇସା ନେଉଛନ୍ତି କେମିତି? ତେଣୁ ସେମାନେ ଭାବିବେ ବୋଧେ ମୋତେ ଛାଡ଼ିଦେବେ ବୋଧହୁଏ, ମାନେ ମୋ ନାଁରେ ପଇସା ନେବା ବୋଧହୁଏ ଛାଡ଼ିଦେବେ। ଏମିତି ଭାବିକି ମୁଁ ଚ୍ୟାନେଲ୍ କିଛି ଦିନ ବନ୍ଦ ରଖିଲି। ଏଇଟା ହେଉଛି ଫାର୍ଷ୍ଟ ରିଜନ୍। ଏବଂ ମୋତେ ଯେଉଁ ସାଇବର କ୍ରାଇମ୍ରେ ଯିଏ ବି ମୋତେ କହିଥିଲେ, ବ୍ରାଞ୍ଚରେ ଯିଏ ବି ଥିଲେ, ସେ ବି ମୋତେ କହିଥିଲେ, ଦେଖନ୍ତୁ ଆପଣ କିଛି ଦିନ ଚ୍ୟାନେଲ୍ ବନ୍ଦ ରଖନ୍ତୁ, ନହେଲେ ଚ୍ୟାନେଲ୍ ପୁରା ବନ୍ଦ କରିଦିଅନ୍ତୁ। ମୋତେ ସେଇଟା ଚ୍ୟାନେଲ୍ ପୁରା ବନ୍ଦ କରିବା ମୋତେ ଠିକ୍ଠାକ୍ ଲାଗିଲାନି। ସେମିତି ବହୁତ ସାରା ଲୋକଙ୍କ ନାଁରେ ବି ମଧ୍ୟ ପଇସା ନେଉଛନ୍ତି ଲୋକମାନେ। ମୁଁ ମଧ୍ୟ ପେପରରେ, ବହୁତ ସାରା ପେପର ମୁଁ ଆପଣଙ୍କୁ ଦେଖାଇ ଦେଇପାରିବି। ଉଷା ପାଢ଼ୀ, ଯିଏକି ଆମର ପରିବହନ ବିଭାଗର ଯିଏକି ମାନେ ଆଇଏଏସ୍ ଅଛନ୍ତି, ଓକେ, ତ ତାଙ୍କ ନାଁରେ ମଧ୍ୟ ପଇସା ନେଇଛନ୍ତି, ଏକ୍ଜାକ୍ଟଲି ମୋ ନାଁରେ ଯେମିତି ନେଇଛନ୍ତି ସେମିତି। ତା ସହିତ ଜଣେ ପୂର୍ବତନ କଲେକ୍ଟର ମଧ୍ୟ, ସେ ବି ମଧ୍ୟ ସମ୍ବାଦ ପେପରର ତାଙ୍କର ଡାଇରେକ୍ଟର କି କ'ଣ, ତାଙ୍କ ନାଁରେ ମଧ୍ୟ ସେ ବି ପଇସା ଦେଇଛନ୍ତି। ତାପରେ ଜାଣିଲେ ଯେ ସେ ଠକାମିର ଶିକାର ହେଇଛନ୍ତି। ଏମିତି ପ୍ରତ୍ୟେକ ଦିନ ବହୁତ ସାରା ଠକାମି ଆସୁଛି। କିନ୍ତୁ ମୋତେ ଗୋଟେ ଜିନିଷ ଖରାପ ଲାଗିଲା ଏଇଆ ଯେ ମୁଁ ଏତେ ଆୱାରନେସ୍ କ୍ରିଏଟ୍ କରିବା ପରେ ମଧ୍ୟ ପିଲାମାନେ କ'ଣ ଜାଣିପାରୁନାହାନ୍ତି? ତେଣୁ ଅଦର ଜବ୍ ବିଷୟରେ ଅଦର ଜବ୍ ଯେଉଁ ପିଲା ଅଛନ୍ତି, ସେଇମାନେ ହିଁ ଜାଣିପାରୁନାହାନ୍ତି। ଆମ ଡିଫେନ୍ସ ପିଲା ସବୁ ଠିକ୍ଠାକ୍ ଜାଣିଛନ୍ତି, ତ ସେମାନେ କାହାକୁ ପଇସା ଦିଅନ୍ତି ନାହିଁ। ତଥାପି ମୋତେ ଯେହେତୁ ଖରାପ ଲାଗିଲା ଯେ ମାନେ ପିଲାମାନେ ଏତେ ମାତ୍ରାରେ ହଇରାଣ ହେଉଛନ୍ତି, ମୋ ଚ୍ୟାନେଲ୍ କିଛି ଦିନ ବନ୍ଦ ରହିଲେ ମଧ୍ୟ ସେମାନେ ପ୍ରାୟତଃ ହେଲ୍ପ ପାଇପାରିବେ। ଏ କେସ୍ ସଲ୍ଭ କରିବା ପାଇଁ ମୁଁ ମଧ୍ୟ ଚେଷ୍ଟା କଲି ମୋ ତରଫରୁ ଯେମିତିକି ଯେତିକି ହେଇପାରିବ, କିନ୍ତୁ ହେଇପାରିଲା ନାହିଁ। କିଛି ଦିନ ବନ୍ଦ ରଖିଲା ପରେ 2-3 ମାସ ପରେ ଦେଖିଲି ସେ ଅଲରେଡ଼ି ସେମିତି ଚାଲିଛି। ତେଣୁ ଆପଣମାନେ ଚାକିରି କରିବା ପାଇଁ ଯେଉଁମାନେ ଇଚ୍ଛୁକ ଅଛନ୍ତି, କାହାରି କେବେ ବି ପଇସା ଦେବେ ନାହିଁ। ମୁଁ ବି ମଧ୍ୟ କେବେ ବି ଟଙ୍କାଟେ ଆପଣମାନଙ୍କ ପାଖରୁ ମାଗେ ନାହିଁ ସବୁ, କାରଣ ମୁଁ 20 ଟଙ୍କା ଦେଇକି ଇଣ୍ଟରଭ୍ୟୁ ଦେଇକି ଆସିଛି। ଇଣ୍ଟରଭ୍ୟୁ ପିଲାଙ୍କର ହାଲତ କ'ଣ ମୁଁ ଜାଣିଛି, ତାଙ୍କ ସିଚୁଏସନ୍ କ'ଣ ମୁଁ ଜାଣିଛି। ତ ସେଟା ହେଉଛି ଫାଷ୍ଟ କାରଣ। ତ ସେଥିପାଇଁ ମୁଁ ଚ୍ୟାନେଲ୍ କିଛି ଦିନ ବନ୍ଦ ରଖିଥିଲି। ଏଇଟା ହେଉଛି first main reason. Second reason ହେଉଛି ଫ୍ୟାମିଲି, ଚାକିରି ଆଉ ନିଜର ଫ୍ୟାମିଲିକୁ ନେଇକି, ଘର ପାଖରେ ଫ୍ୟାମିଲି, ଏଠିକା ଫ୍ୟାମିଲି ଆଉ ତା ସହିତ ଚାକିରି, ଏକୁ ନେଇକି ବି ମଧ୍ୟ ଡିଷ୍ଟର୍ବାନ୍ସ ଘରେ କ୍ରିଏଟ୍ ହେଲା ଯେ ସବୁବେଳେ ଆପଣ ରହୁଛନ୍ତି ସେ ଭିଡ଼ିଓ ଫିଡ଼ିଓ ଲାଇନ୍ରେ ରହୁଛନ୍ତି, ଫ୍ୟାମିଲିକି ଠିକ୍ ସେ ଟାଇମ୍ ଦେଇ ହେଉନାହିଁ, ତା ସହିତ ଚାକିରି, ଡ୍ୟୁଟି, ଏସବୁ ଭିତରେ ମୁଁ ଭାବିଲି ନାହିଁ, ସେ ବି ଗୋଟେ କାରଣ ଥିଲା, ଇଏ ବି ଗୋଟେ କାରଣ। ତା ସହିତ ଆଉ ଗୋଟେ ଜିନିଷ ହେଲା ସୋସିଆଲ ଯେଉଁ ଇଣ୍ଟରାକ୍ସନ୍, ଆମର ସୋସିଆଲରେ ଯେତେ ସବୁ ଆମର ଷ୍ଟାଫ୍ ରହିଲେ ବା ସାଙ୍ଗସାଥି ରହିଲେ ପାଖରେ, ସେମାନଙ୍କ ସହିତ କଥାବାର୍ତ୍ତା, ଭଲ ମନ୍ଦ ଏସବୁ ଟାଇମ୍ ବାହାର କରିକି ତାଙ୍କ ସହିତ କଥା ହେବା ବା ତାଙ୍କ ସହିତ ମିଶିବା, ସେସବୁ ହେଇପାରିଲା ନାହିଁ। ଯେଉଁଥି କାରଣରୁ ମୁଁ ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲି, ସେ ସମୟରେ ମୋ ପାଖରେ କେହି ବି ନଥିଲେ। ତେଣୁ ମୁଁ ଭାବିଲି ସିଏ ବି ମଧ୍ୟ ଗୋଟେ କାରଣ ହେଇପାରେ। ତ ପଇସାଟା ମ୍ୟାଟର୍ ନୁହଁ। ତେଣୁ ପଇସା ଯଦି ମ୍ୟାଟର୍ ହେଇଥାନ୍ତା, ମୁଁ 4-5 ମାସରେ ଯେତିକି ଟଙ୍କା ବି ଇନକମ୍ ହେଇଥାନ୍ତା, ସେସବୁ ଛାଡ଼ିକି ବସିନଥାନ୍ତି। ତ ଫାଇନାଲି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, କାରଣ ହେଲା ଏଇଟା। ଆଉ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ୟାନେଲ୍, ଛୋଟ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ଯିଏ ଯାହା କ'ଣ କହିଲା, ସେଟା ସହ କିଛି ଫରକ ନୁହେଁ। ତ କାରଣ ସେମାନେ ଯଦି ପ୍ରକୃତରେ ମୁଁ ଯଦି କୌଣସି ଭୁଲ ଇନଫର୍ମେସନ୍ ଦେଉଥାଏ ବା କିଛି ବି ଏପଟ ସେପଟରେ କରୁଥାଏ, ତାହେଲେ ପିଲାମାନଙ୍କର ଭଲ ପାଇବା ଅଛି। ଏତେ ମାତ୍ରାରେ ପିଲା ଥିଲେ, 4-5 ଲକ୍ଷ ପିଲା ଅଛନ୍ତି, ତ ସେଥିରୁ ନିହାତି ତ 40,000 50,000 ପିଲା କୌଣସି ଜାଗାରେ ନା କୌଣସି ଜାଗାରେ ଯାଇକି କାହାକୁ ସବସ୍କ୍ରାଇବ୍ କରିକି ଦେଖନ୍ତେ। କିନ୍ତୁ ସେମାନଙ୍କର ବି ମଧ୍ୟ ଚ୍ୟାନେଲ୍ ଗ୍ରୋ ହେଉନାହିଁ। ଏଠି ମୁଁ ଆଉ ଗୋଟେ କଥା ଜାଣିବାର ଶିଖିବାର ଅଛି, ଯେଉଁମାନେ ଚ୍ୟାନେଲ୍ କରିଛନ୍ତି, ଯେଉଁମାନେ ଚଲାଉଛନ୍ତି, ସେମାନେ ଜାଣିବା ଦରକାର ଯେ ପ୍ରକୃତରେ କାହାକୁ କହିଲେ କିଛି ହୁଏ ନାହିଁ। ପିଲା ଯାହାକୁ ଭଲ ପାଇଛନ୍ତି ବା ଯାହା ଉପରେ ବିଶ୍ୱାସ ରଖିଛନ୍ତି, ତ ସେମାନେ ସେଠି ଦେଖୁଛନ୍ତି। ତ ଦ୍ୱିତୀୟ କଥା ହେଲା, ଆପଣମାନେ ଯଦି ରାଇଟ୍ ଇନଫର୍ମେସନ୍ ଦେଇକି, କରେକ୍ଟ ଇନଫର୍ମେସନ୍ ନେଇକି ଆସିପାରୁଛନ୍ତି, ତାହେଲେ ଆପଣ ଯଦି ପୁରା ଠିକ୍ ଅଛନ୍ତି, ତାହେଲେ ଆପଣମାନଙ୍କୁ କାହିଁକି ଭାଇ ତ ମାର୍କେଟରେ ନଥିଲା, 4-5 ମାସ ହେବ ନଥିଲା, ତ ଆପଣମାନଙ୍କୁ କାହିଁକି ଫଲୋ କରୁନାହାନ୍ତି? ମୋର 4-5 ଲକ୍ଷ ସବସ୍କ୍ରାଇବର, ନିହାତି ତ 40,000 50,000 ସବସ୍କ୍ରାଇବର ସେଠିକି ଯିବା କଥା, ଯେଉଁମାନେ ଇନଫର୍ମେସନ୍ ଏ ରିଲେଟେଡ଼ ଦେଉଛନ୍ତି। ମୁଁ ତ 4-5 ମାସ ହେଲା ଚ୍ୟାନେଲ୍ ବନ୍ଦ କରିଛି। ତେଣୁ ସେମାନେ ବୁଝିପାରିବା ଦରକାର ପ୍ରକୃତରେ ଯେ ଏ ଚ୍ୟାନେଲ୍ ଯେଉଁ ଆମେ ଚଲେଇଛି, ଏଥିରେ ଆମେ ନିଜସ୍ୱ ନିଜ ତରଫରୁ ଯଦି କରେକ୍ଟ ଇନଫର୍ମେସନ୍ ଦେଉଛେ ବା କୌଣସି ଯାହା ପିଲା ଚାହୁଁଛନ୍ତି ସେୟା କରିପାରୁଛେ, ତାହେଲେ ପିଲା ଆସିବେ, ନଚେତ ଇଏ ଫାଲତୁ ବକବାସରେ ପିଲା ଆସିବେ ନାହିଁ। ଓକେ, ତେଣୁ ଡିଫେନ୍ସ ଚ୍ୟାନେଲକୁ ଯେଉଁ ଆମର ଯେଉଁ ଡିଫେନ୍ସ ଚ୍ୟାନେଲ୍ ଥିଲା, ଡିଫେନ୍ସ ଚ୍ୟାନେଲ୍ ରିଲେଟେଡ଼ ଯେତିକି ବି ମୁଁ ଇନଫର୍ମେସନ୍ ଦେଇଛି, କରେକ୍ଟ ଏପର୍ଯ୍ୟନ୍ତ ଦେଇ ଚାଲିଛି। ଏବଂ ତା ସହିତ ଗୋଟେ ଗୋଟେ ଭୁଲ ଭାଲ ହୁଏ, ବଡ଼ ବଡ଼ ଚ୍ୟାନେଲରେ ଛୋଟ ଛୋଟ ଭୁଲ ଭାଲ ହୁଏ, ଯେଉଁଟାକି ଇନଫର୍ମେସନ୍ରେ କେଉଁଠି ଧର 2 ତାରିଖ ଆସିବା କଥା 5 ତାରିଖ ଆସିଲା ବା କୌଣସି ଆସିନାହିଁ ବା ଆସିବାର ଅଛି, ସେଟା ଟିକେ ଲେଟ୍ ହେଇଗଲା, ଏମିତି ଚାଲିଛି, କିଛି ନାହିଁ। ଇଏ ଗୋଟେ ରିଜନ୍, ଦୁଇଟା ରିଜନ୍ ଗଲା। ତିନିଟା ରିଜନ୍ ହେଉଛି ଏଇଆ ଯେ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଟାକି ମୁଁ ଚଲାଉଛି, ଏଥିପାଇଁ ମୋତେ ମୋର ନିଜସ୍ୱ ଏକୁଟିଆ ହିଁ ମୁଁ ଚଲେଇଛି, ଏଥିରେ ମୋର ଷ୍ଟାଫ୍ ଫାଫ୍ କୌଣସି ନାହିଁ। ଆଉ ତାପରେ ମୁଁ ମଧ୍ୟ ସେଥିରେ ମୋତେ ଟାଇମ୍ ଅଧିକ ମାତ୍ରାରେ ଟାଇମ୍ ଯାଉଛି। ସେ ସବୁକୁ ଘଟଣାକୁ ନେଇକି ଆହୁରି ବହୁତ ସାରା କାରଣ ଅଛି, ଘଟଣାକୁ ନେଇକି ମୁଁ ଚ୍ୟାନେଲକୁ ବନ୍ଦ କଲି। ମୁଁ ଭାବିଲି ସବୁଗୁଡ଼ା ସର୍ଟ ଆଉଟ୍ ହେଇଯିବ, କିଛି ସର୍ଟ ଆଉଟ୍ ନାହିଁ। ଓକେ, ତେଣୁ ମୋ ଚ୍ୟାନେଲ୍ ବନ୍ଦ କରିବା ବି ମୋତେ ବୋକାମିର ପରିଚୟ ଦେଲା। ଆଉ ତେଣୁ ମୁଁ ଜାଣିଲି ଯେ ନାଇଁ, ଚ୍ୟାନେଲ୍ ଯେମିତି ଚାଲିଛି ତାକୁ ସେମିତି ଚଲେଇବା ହେବ। ଏବଂ ତା ସହିତ ଏପଟେ ମଧ୍ୟ ଆପଣମାନଙ୍କର ବହୁତ ସାରା ରିକ୍ୱେଷ୍ଟ ଆସିଥିଲା। ଏବଂ ତାପରେ ଆଉ ଗୋଟେ କଥା ମୁଁ ଭାବିଥିଲି ଯେ ଯେଉଁମାନେ ଚାକିରି ବାକିରି ପାଇଗଲେ, ସେମାନେ ଚାକିରି ପାଇସାରିଲା ପରେ ବୋଧେ ଏଫ୍ ଏମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଭୁଲିଯିବେ, କିନ୍ତୁ ସେମାନଙ୍କର ଭଲ ପାଇବା ସବୁ ପିଲାମାନଙ୍କ ଠାରୁ ଭଲ ପାଇବା ଠାରୁ ଅଧିକ। ମୁଁ ଚଣ୍ଡିଖୋଲ ଡ୍ୟୁଟିରେ ଯାଇଥିଲି, PM ଡ୍ୟୁଟିରେ, ତା ସହିତ ଏବେ ମଧ୍ୟ ପୁରୀ ଯାଇଥିଲି। ତ ଯେଉଁମାନେ ଚାକିରି ପାଇସାରିଛନ୍ତି ଡିଷ୍ଟ୍ରିକ୍ଟ କନଷ୍ଟେବଲ ବା ପୋଲିସରେ ପାଇଛନ୍ତି ବା ଅଲଗା IRB OSB ଯାହା ବି ମାନେ 2018 ଫଟୋରେ ଯେଉଁମାନେ ପାଇଛନ୍ତି ମଧ୍ୟ, ତ ସମସ୍ତଙ୍କର ଗୋଟେ ଭଲ ପାଇବା ଏତେ ମାତ୍ରାରେ ଅଛି ଯେ ମୁଁ ଯଦି କେଉଁ ହୋଟେଲରେ ଖାଉଥିବି, ତ ସେଠି ମୁଁ ଖାଇସାରିଲା ପର୍ଯ୍ୟନ୍ତ ବି ପିଲା ଯେଉଁମାନେ କି ମାନେ ୟୁନିଫର୍ମରେ ମଧ୍ୟ ସେମାନେ ଡ୍ୟୁଟିରେ ଅଛନ୍ତି, ସେମାନେ ମଧ୍ୟ ୱେଟ୍ କରୁଛନ୍ତି, ଭାଇ ଆସିଲେ ଟିକେ କଥା ହେବୁ, ତାଙ୍କ ସେଲ୍ଫି ନେଇକି ଯିବୁ। ତ ଏତେ ମାତ୍ରାରେ ଭଲ ପାଇବା ମୁଁ କେବେ ବି ସବୁ ମାନେ ଲାଇଫ୍ରେ ପାଇନଥାନ୍ତି, ପାଇଛି ମଧ୍ୟ, ସେଇଟା ମୁଁ କମେଇଛି କହିଲେ ବି ଚଳିବ। ଏବଂ ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ ମଧ୍ୟ ପୁଣି ଫେରିବି ଏବଂ ଆପଣମାନଙ୍କୁ ପୁରା ଇନଫର୍ମେସନ୍ ଦେବି ଏବଂ ଯାହା ଚାଲିଛି ଚାଲିବ ସେମିତି। ଏବଂ ଯେଉଁଗୁଡ଼ାକ ଛୋଟ ମୋଟ ଭୁଲ ଭାଲ ଆସୁଛି, ଯେଉଁମାନଙ୍କର ଫଲ୍ସ ଆଲିଗେସନ୍ ଆସୁଛି, ସେସବୁ ବିଷୟରେ ମଧ୍ୟ ତାକୁ ମାନେ ମୁଁ ବେଳେବେଳେ ମଝିରେ ଡିସ୍କସନ୍ କରିବା ସହିତ ତା ସହିତ ପ୍ରତ୍ୟେକଟି ଭିଡ଼ିଓରେ ମଧ୍ୟ ଆମେ ଆୱାରନେସ୍ କ୍ରିଏଟ୍ କରିବା ଯେ କୌଣସି ଲୋକକୁ କେବେ ଚାକିରି ପାଇଁ ପଇସା ଦିଅନ୍ତୁ ନାହିଁ। ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି ଯେ ଏ ବିଷୟରେ ମଧ୍ୟ ମୁଁ ହାଇକୋର୍ଟର ଓକିଲ ସହିତ ଗୋଟେ କଥା ହେଲି ଯେ ଏମିତି ଏମିତି କଥା, ମୋତେ ସାଇବର କ୍ରାଇମ୍ ତ ମନା କରିଛି। ସେ ମୋତେ କହିଲେ ବହୁତ ସାରା ଲୋକ ବି କରୁଛନ୍ତି, ଏଥିରେ ଆପଣ ଇନଫର୍ମେସନ୍ ଦେଉଛନ୍ତି, କୌଣସି କିଛି ଭୁଲ ଭାଲ କରୁନାହାନ୍ତି। ତେଣୁ ଆପଣ ଆୱାରନେସ୍ କ୍ରିଏଟ୍ କରିବା ସହିତ ଆପଣ ଭିଡ଼ିଓ କ୍ରିଏଟ୍ ମାନେ ପୋଷ୍ଟ କରନ୍ତୁ ଏବଂ ଯାହା ହେବ ମୁଁ ସେଇଟା ବୁଝାବୁଝି କରିବି। ହାଇକୋର୍ଟର ଓକିଲ ମଧ୍ୟ ମୋତେ ପରାମର୍ଶ ଦେଲେ। ତା ସହିତ ମୁଁ ମଧ୍ୟ ଆଉ ଗୋଟେ କଥା କହିବି, ଏ ପ୍ରତ୍ୟେକ ଦିନ ପେପର ଦେଖିବେ, କିଛି ନା ବରିର ଜଣେ ମାନେ ପିଓ ଫିଓ ଚାକିରି କରେଇଦେବା ନାଁରେ ତ କୋଟିଏ ଟଙ୍କା ଧରା ପଡ଼ିଛି ଏବେ। ତାପରେ ଗୋଟେ ବହୁତ ବଡ଼ ଟିମ୍ ଧରା ପଡ଼ିଛନ୍ତି, ଯେଉଁମାନେ କି ୟୁପିର ତାର ମୁଖିଆ ଥିଲା, ପେପରରେ ବାହାରିଥିଲା। ସେ ପେପର କଟିଂଟା ମୁଁ ଦେଇପାରୁନାହିଁ, କାରଣ ମୁଁ ମୋ ପାଖରେ ରଖିଥିଲି ସେ ପେପରର।
ସେଇଟାକୁ ମୁଁ ପାଉନାହିଁ ବର୍ତ୍ତମାନ। ସେଥିରେ 500 ପିଲା କାମ କରୁଥିଲେ କେବଳ ଜବ୍ ସ୍କାମ୍ ପାଇଁ, ଯେଉଁଥିକି 15,000 ଟଙ୍କା ଲେଖା ଦରମା ନେଉଥିଲେ ଏବଂ ଓଡ଼ିଶା, ଛତିଶଗଡ଼, ବିହାର, ୟୁପି, ଏମିତି ଅଲ୍ ଇଣ୍ଡିଆରେ ତାଙ୍କର ସବୁ ବ୍ରାଞ୍ଚ ଥିଲା। ଏବଂ ଆଶ୍ଚର୍ଯ୍ୟର କଥା ତ, ସେମାନେ ମଧ୍ୟ ଚାକିରି କରାଇଦେବା ପାଇଁ ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ ଦେଉଥିଲେ ଏବଂ ଆଡ଼ଭର୍ଟାଇଜମେଣ୍ଟ ପେପରରେ ଦେଉଥିଲେ। ସେଇ ପେପରକୁ ଦେଖିକି ବହୁତ ସାରା ପିଲା ମଧ୍ୟ, ମାନେ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ସେଥିରେ ଭିଡ଼ିଓ ବନାଉଥିଲେ, ପିଲା ପକାଉଥିଲେ, ପୁଣି ସ୍କାମିଂର ଶିକାର ହେଉଥିଲେ। ଏମିତି ବହୁତ ବଡ଼ ଗ୍ୟାଙ୍ଗ ମଧ୍ୟ ଓଡ଼ିଶା ପୋଲିସ ଗୋଟେ ଧରିଥିଲା। ଏବଂ ସେଥିରୁ ଯଦି କୌଣସି ପିଲା ଭାଙ୍ଗି ଭୁଙ୍ଗିକି ଆସିଥାନ୍ତି, ଯେଉଁମାନେ 500 ପିଲା ଥିଲେ, ସେମାନେ ତ ଏକ୍ସପର୍ଟ ଥିବେ, ସେମାନେ ଏମାନେ ଏଇ କାମ ସବୁ କରିଥାଇ ପାରନ୍ତି। ଯାହା ବି ହଉ, ମୁଁ ଯେତିକି ଯିବା କଥା ଗଲି, ମାନେ ମୁଁ ଯାଇକି ଦେଖା ଦେଖି କଲି ଯେ ମୋ ଏଇ ଯେଉଁ କିଏ କରୁଛି କ'ଣ ନାହିଁ, ତାର ସବୁ ପ୍ରୁଫ୍ ଅଛି, ରେକର୍ଡ଼ିଂ ଅଛି। ଯେଉଁ ପିଲାମାନେ ସ୍କାମିଂର ଶିକାର ହେଇଛନ୍ତି, 40,000, 50,000 ଦେଇଛନ୍ତି ଚାକିରି ପାଇଁ, ଏଇ କେଉଁଠି ବ୍ଲକ କୋଅର୍ଡ଼ିନେଟର, କେଉଁଠି ୱାଟର ଡିପାର୍ଟମେଣ୍ଟ, କେଉଁଠି ତହସିଲ ଡିପାର୍ଟମେଣ୍ଟ, ଏଇସବୁ ଯେଉଁ ଯେଉଁ ଡିପାର୍ଟମେଣ୍ଟକୁ ଆପଣମାନେ ଯିବା ପାଇଁ ଚାହିଁବେନି ଆମ ଡିଫେନ୍ସ ପିଲା, ସେଇ କ୍ଷେତ୍ରରେ ନିରୀହ ଝିଅ ଛୁଆ, ପୁଅ ଛୁଆ, ଏମିତିକି ଲୋକ ନିଜ ଗହଣା ବନ୍ଧା ପକେଇକି ଦେଇ ଦେଇଛନ୍ତି। ବହୁତ ମାନେ ଦୁଃଖର କଥା। ଏମିତି ବି ଆମ ଓଡ଼ିଶାରେ ପାଠଶାଠ ପଢ଼ିକି ଆପଣମାନେ ଠକାମିର ଶିକାର ହେଉଛନ୍ତି, ବହୁତ ଦୁଃଖର କଥା। କିନ୍ତୁ ମୁଁ ଆପଣମାନଙ୍କୁ ଏତିକି ସାନ୍ତ୍ୱନା ଦେଉଛି ଯେ ଆପଣମାନେ ସବୁବେଳେ ଆୱାରନେସ୍ କ୍ରିଏଟ୍ କରନ୍ତୁ ଆପଣ ସାଙ୍ଗସାଥିମାନଙ୍କ ସହିତ ଯେ କେହି କାହାରିକି ଟଙ୍କା ଦିଅ ନାହିଁ। ଯଦି ଆପଣଙ୍କର ଚାକିରି ପାଇଁ ଆପଣ ପଇସା ଦେଇକି ଚାକିରି କରିବା ପାଇଁ ଚାହାନ୍ତି, ମୁଁ ଆପଣଙ୍କୁ କହିଥିଲି, ମୋ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରି ପଳେଇ ଯାଆନ୍ତୁ, ଟଙ୍କାଟେ କାହାରିକି ଦିଅନ୍ତୁ ନାହିଁ। ଏବଂ ଆପଣମାନେ ଚାକିରି ପାଇଲା ପର୍ଯ୍ୟନ୍ତ, ବୟସ ଥିଲା ପର୍ଯ୍ୟନ୍ତ ଆପଣ ଲାଗନ୍ତୁ। ଯଦି ଆପଣଙ୍କର ହେଲା ଭଲ କଥା, ନଚେତ୍ ସେକେଣ୍ଡ ଲାଇଫ୍ ଆପଣମାନଙ୍କର ଅଛି। ଚାକିରିଟା ଯେ ମାନେ ଫୁଲ୍ ଆଣ୍ଡ ଫାଇନାଲ୍ ସେୟା ନୁହେଁ। ଓକେ, ମୋର ଯଦି ଚାକିରି ନ ହେଇଥାନ୍ତା, ମୁଁ କେଉଁଠି ଗୁଜୁରାଟ, ବାଙ୍ଗାଲୋର ବା କୌଣସି କଲ୍ ସେଣ୍ଟର କାମ କରିଥାନ୍ତି ବା ବିଲରେ କାମ କରିଥାନ୍ତି। ସେଟାକୁ ଆପଣେଇବା ପାଇଁ ପଡ଼ିବ। ଓକେ, ଆମେ କିଛି ନା କିଛି କରିକି ବଞ୍ଚିବା ପାଇଁ ପଡ଼ିବ। ଚାକିରି ଆମ ବୟସ ଥିଲା ପର୍ଯ୍ୟନ୍ତ, ଆମେ ଯେହେତୁ ପାଠ ପଢ଼ିଛନ୍ତି, ଆମେ ତା ପାଇଁ ଟ୍ରାଏ କରୁଛେ। ଏଇସବୁ କାରଣ ଥିଲା। ଆହୁରି ଯାହା କହିଲେ ଆହୁରି ଭିଡ଼ିଓ 20 ମିନିଟ୍, 30 ମିନିଟ୍ ହେଇଯିବ। ବହୁତ ସାରା କାରଣ ଥିଲା। ଯାହା ବି ହଉ, ଆପଣମାନେ ଜାଣିଲେ ଯେ ଚ୍ୟାନେଲ୍ ବନ୍ଦ ଥିଲା, ଏଇଥି କାରଣରୁ ମୁଁ ବନ୍ଦ କରିଥିଲି। ଏଇ ଯେଉଁ ବହୁତ ବଡ଼ ସ୍କାମ୍ ଚାଲିଛି, ତାର ମୁଁ ସ୍କ୍ରିନସଟ୍ ସବୁ ଦେଇଦେଉଛି ଏବଂ ତା ସହିତ ଯେଉଁ ପିଲାମାନେ ସ୍କାମିଂର ଶିକାର ହେଇଛନ୍ତି, ତାର ଜଣଙ୍କର ବି ମଧ୍ୟ ମୁଁ କଲ୍ ରେକର୍ଡ଼ିଂ ସବୁ, ଯେ ସେ ଲୋକ ସହିତ ଯିଏ କଥା ହେଇଛି, ସେ ପିଲା ଯେଉଁ କଥା ହେଇକି ପଇସା ଦେଇଛି, ତାର ସ୍କ୍ରିନସଟ୍, ତାର ସେ ଯେଉଁ ପେମେଣ୍ଟ କରିଛି, ତାର ତା ସହିତ ଯେଉଁ କଥା ହେଇଛି, ସବୁଗୁଡ଼ା ମୁଁ ଟେଲିଗ୍ରାମରେ ଛାଡ଼ି ଦେଉଛି। ଆପଣମାନେ ଚାହିଁଲେ ମଧ୍ୟ ଦେଖିପାରିବେ। ଓକେ, ଆଉ ଆପଣମାନେ ବହୁତ ସମୟରେ ମେସେଜ୍ କରିଥିଲେ, ଇଏ ଚ୍ୟାନେଲ୍ ପାଇଁ ଆପଣ ଚ୍ୟାନେଲ୍ ବନ୍ଦ କରିଦେଲେ, ସେ ଚ୍ୟାନେଲ୍ ପାଇଁ ଆପଣ ବନ୍ଦ କରିଦେଲେ, ଆପଣଙ୍କ ପଛରେ ଲାଗିଲେ, ଇଏ କଲେ। ସେଗୁଡ଼ା ସବୁ ହୁଏ। ସେଟା ୟୁଟ୍ୟୁବ୍ ଚ୍ୟାନେଲ୍ ଯେ ଓଡ଼ିଶାରେ ହେଉଛି ସେୟା ନୁହେଁ, ସାରା ଭାରତ ବର୍ଷରେ ଯଦି କେହି ଜଣେ ଆଗକୁ ଗଲା ବା କାହାର ଯଦି ଅଧିକ ଭ୍ୟୁ ଗଲା, ତ ସେଥିପାଇଁ ଛୋଟ ଛୋଟ ଚ୍ୟାନେଲ୍ ମାନେ ତା ପଛରେ ବି ଲାଗନ୍ତି, କାରଣ ସେମାନେ ଭ୍ୟୁ, ସବସ୍କ୍ରାଇବର ବଢ଼ିବା ପାଇଁ ଚାହାନ୍ତି। କିନ୍ତୁ ପ୍ରକୃତରେ ଯଦି ସେମିତି ହୁଏ, ସବସ୍କ୍ରାଇବର ଆଉ ଭ୍ୟୁ ବଢ଼ାଇ ହୁଅନ୍ତା, ତାହେଲେ ସମସ୍ତେ ତ ସବୁ ଭିଡ଼ିଓ ଇନଫର୍ମେସନ୍ ଛାଡ଼ିକି ସବୁ ସେମିତି କାମ କରନ୍ତେ। ସେମିତି ହେଲେ ପିଲାମାନେ ସମସ୍ତେ ଜାଣିଛନ୍ତି, କୌଣସି ପିଲା ବୋକାମି ନାହାନ୍ତି। ସମସ୍ତେ ଜାଣିଛନ୍ତି, ଯଦି ଆମକୁ ଏଠି ରାଇଟ୍ ଇନଫର୍ମେସନ୍ ମିଳୁନାହିଁ, ସେ ଯେତେ ଯାହା କହିଲେ ବି କାହା ବିରୁଦ୍ଧରେ ଆମେ ସେଠି ନାହୁଁ। ଓକେ, ଏମିତି ଚାଲିଛି। ତା ଭିତରେ ଆହୁରି କିଛି କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଆହୁରି ଗୋଟେ ରିଜନ୍ ହେଲା ଏଇଆ, ପିଲାମାନେ, ଆପଣମାନଙ୍କ ସହିତ ମୁଁ ଡାଇରେକ୍ଟ କଥା ହୁଏ ଏଇଥିପାଇଁ, ଆପଣମାନଙ୍କର ଯେଉଁମାନଙ୍କର ପ୍ରୋବ୍ଲେମ୍ ଥାଏ, ମୁଁ ଯେଉଁମାନେ ସର୍ଟ ଆଉଟ୍ କରିପାରନ୍ତି, ମୁଁ ତାଙ୍କ ସହିତ କଥା ହୁଏ। କିନ୍ତୁ ସେଇ ସର୍ଟ ଆଉଟ୍ ଭିତରେ ଆପଣମାନେ ସେ କଲ୍କୁ ରେକର୍ଡ଼ିଂ କରିକି କାହାକୁ ଗୋଟେ ପଠେଇବା, ସିଏ କ'ଣ କହିଲା ତାକୁ ପଠେଇବା। ଆପଣମାନେ ଚାକିରି କରିବା ପାଇଁ ଆସିଛନ୍ତି ନା ୟା କଥା ତା କଥା ତା କଥା ତା କଥା, ଏଇ କଥା ସବୁ କରିବା ପାଇଁ ଆସିଛନ୍ତି? ଡିସିପ୍ଲିନ୍ ଡିପାର୍ଟମେଣ୍ଟକୁ ଆପଣମାନେ ଯିବା ପାଇଁ ଚାହୁଁଛନ୍ତି? ତ ମୁଁ କେବେ କାହାର ନାଁରେ ଭିଡ଼ିଓ ପୋଷ୍ଟ କରିବା ପାଇଁ ଚାହୁଁନଥିଲି। ତ ଆପଣମାନେ ମୋତେ ବହୁତ ସାରା ଉସ୍କେଇଲେ ଯେ ସାର୍, ଆପଣ ଭିଡ଼ିଓ କରନ୍ତୁ, ଭିଡ଼ିଓ କରନ୍ତୁ, ଇଏ ଆପଣଙ୍କୁ କହିଲା, ସିଏ କହିଲା। ମୁଁ କେବେ କାହା ନାଁରେ କହିବାର ଦେଖିଛନ୍ତି? କେବେ କହିବା ନାହିଁ। କିନ୍ତୁ ଆପଣଙ୍କ କଥାରେ ପକାଇଲି ଭିଡ଼ିଓ, ତ ଯେଉଁଟାକି ମୁଁ ଲାଷ୍ଟକୁ ବନ୍ଦ କରିଦେଲି। ମୁଁ କହିଲି ଏଥିରେ କିଛି ବି ମାନେ ନାହିଁ, ମାନେ ଯେ ଏଥିରେ କୌଣସି ଗୋଟେ ଇମ୍ପୋର୍ଟାନ୍ସ କିଛି ନାହିଁ ସେମିତି। ତେଣୁ ଯିଏ ଯାହା କହିଲା କହିଲା, ତ ଛାଡ଼ନ୍ତୁ ସେ କଥା। ସେମିତି ତ ହେବ, ବହୁତ ସାରା ହେବ। କିନ୍ତୁ ଏଇ କାରଣ ପାଇଁ ମୁଁ ବନ୍ଦ କରିଥିଲି, ଅଲଗା କୌଣସି କାରଣ ପାଇଁ ମୁଁ ବନ୍ଦ କରିନାହିଁ ଚ୍ୟାନେଲଟା। କେବଳ ଆମର ଏପଟେ ସୋସିଆଲ, ଯାହାକି ଆମର ସାଙ୍ଗସାଥି ଭଲ ମନ୍ଦ, ତାଙ୍କ ଭିତରେ ମୁଁ ଟାଇମ୍ ଦେଇପାରୁନଥିଲି। ଦ୍ୱିତୀୟରେ ଏପଟେ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ବହୁତ ସାରା ପିଲାଙ୍କୁ ସ୍କାମ୍ରେ, ମାନେ ଯେଉଁ ସ୍କାମର ମାନେ ଲିପ୍ତ ରହିକି ସେମାନେ ମଧ୍ୟ ଯେଉଁ ଲୁଟୁଛନ୍ତି, ତା ପାଇଁ ବନ୍ଦ ରହିଲି। ତାପରେ ମୁଁ ଦେଖିଲି 4-5 ମାସ ପରେ ମଧ୍ୟ ଓଡ଼ିଶା ପୋଲିସ କ'ଣ କରୁଛି କେଜାଣି, ସେ ମଧ୍ୟ ବର୍ତ୍ତମାନ ସୁଦ୍ଧା କ୍ଲିଅର୍ ହେଇପାରୁନାହିଁ। ତାପରେ ସେମାନଙ୍କର କାମ ହେଲା ସେମାନେ ଧରିବେ, ଯଦି ଯିଏ ବି ଦୋଷୀ ସେ ନିଶ୍ଚିତ ଦଣ୍ଡ ପାଇବା ଉଚିତ। ଏବଂ ତାପରେ ମୁଁ ଦୀର୍ଘ ଦିନ ଅପେକ୍ଷା କଲା ପରେ ମୁଁ ଏବେ ଭିଡ଼ିଓ ପୋଷ୍ଟ କରିବା ପାଇଁ ଚାହିଁଲି ଏବଂ ତା ସହିତ ମୁଁ ଓକିଲଙ୍କ ସହିତ ମଧ୍ୟ କଥା ହେଇଯାଇଛି ଏବଂ ଏପଟେ ମଧ୍ୟ ଆପଣମାନଙ୍କୁ କଣ୍ଟିନ୍ୟୁଅସଲି ଯେମିତି ଇନଫର୍ମେସନ୍ ଦେଉଥିଲି, ସେମିତି ଦେଇ ଚାଲିବି। ଯଦି କିଛି କହିବାର ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ସବସ୍କ୍ରାଇବ୍ କରିଦେବେ ସମସ୍ତେ, କାରଣ ସବସ୍କ୍ରାଇବର ବହୁତ ମାତ୍ରାରେ କମିଗଲାଣି। ଆଉ ଆପଣମାନେ ସମସ୍ତେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆଉ ଚ୍ୟାନେଲକୁ ଆଗକୁ ବଢ଼ିବା ପାଇଁ ଆପଣମାନଙ୍କର ସହଯୋଗ ଦରକାର। ଏମିତି ଭଲ ପାଇବା ଥାଉ, ମୁଁ ମଧ୍ୟ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ପୋଷ୍ଟ କରି ଚାଲିବି। ଓକେ, ଯାହା ବି ଆପଣଙ୍କର ମତାମତ ରହିଥିବ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଧନ୍ୟବାଦ। ତ ବର୍ତ୍ତମାନ ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେଥିରେ ନିଶ୍ଚିତ ଦେଖୁଥିବେ କାଇନମାଷ୍ଟର ଲୋଗୋ ଅଛି, କାରଣ ମୁଁ ଯାହା ବି ସବସ୍କ୍ରିପସନ୍ ନେଇଥିଲି କାଇନମାଷ୍ଟର, ସେସବୁ ଚାଲିଗଲାଣି, ଆଉ ତାକୁ ରିନ୍ୟୁ କରିନଥିଲି। ଫାଇନାଲି ମୁଁ ଭିଡ଼ିଓ ପୋଷ୍ଟ କରିବା ପାଇଁ ଚାହୁଁନଥିଲି। ତାପରେ ଆପଣମାନଙ୍କର ଏତେ ସାରା ଭଲ ପାଇବା, ମୁଁ ଡ୍ୟୁଟି ଫୁଟି ଗଲା ପରେ ଯେତେ ସାରା ଭଲ ପାଇବା ଆପଣମାନଙ୍କର, ତାପରେ ଆପଣମାନଙ୍କ ରିକ୍ୱେଷ୍ଟ, ତାପରେ ଘରେ ମଧ୍ୟ ମୋ ମିସେସ୍ ଆଉ ମୋ ମା ମଧ୍ୟ ମୋତେ କହିଲେ, ଆରେ ତୁମେ ଏତେ ପିଲା ଅଛନ୍ତି ତୁମ ପାଖରେ, ତୁମ ପାଇଁ ଏତେ ଯଦି ଉପକୃତ ହେଉଛନ୍ତି, ତାହେଲେ ଭିଡ଼ିଓ ପୋଷ୍ଟ କର। ଆଉ ମୁଁ ପୁଣି ସେଥିପାଇଁ ଆସିଲି, ଆପଣମାନଙ୍କର ଭଲ ପାଇବା ପାଇଁ ପୁଣି ଆସିଲି ଏବଂ ସେମିତି ହିଁ ଇନଫର୍ମେସନ୍ ଦେଇ ଚାଲିବି। ଆଉ ଲାଷ୍ଟରେ ଆପଣମାନଙ୍କୁ କହିବି ଯେ ଆପଣମାନେ ଭାବୁଥିଲେ ଯେ ସାର୍ ପଇସା ଇନକମ୍ ପାଇଁ ଭିଡ଼ିଓ ପୋଷ୍ଟ କରୁଛନ୍ତି। ପାଠ ପଢ଼ାଇବା ଠାରୁ ଇନଫର୍ମେସନ୍ ଦେବା ଭିଡ଼ିଓ ବହୁତ କଷ୍ଟ। କାରଣ ହେଲା ଏଇଆ ଯେ ପାଠ ପଢ଼ିବା ପାଇଁ ମୁଁ ଜାଣିଛି ଏଇ ଚାପ୍ଟରଟା କାଲି ପଢ଼ିବାର ଅଛି, ମୁଁ ଆଜି ପଢ଼ିଦେଲି, ଡାଇରେକ୍ଟ ଗଲି, ମାନେ ପାଠ ପଢ଼ାଇଲି। କିନ୍ତୁ ଇନଫର୍ମେସନ୍ ଯେଉଁଟା ରହିଛି, ଇନଫର୍ମେସନ୍ରେ ତାକୁ ଡାଟା କଲେକ୍ଟ କରିବା ପାଇଁ ପଡ଼ିବ, ତାକୁ ଦେଖିବା ପାଇଁ ପଡ଼ିବ, ତାକୁ ଯାଞ୍ଚ କରିବା ପାଇଁ ପଡ଼ିବ, ତାପରେ ଭିଡ଼ିଓ କ୍ରିଏଟ୍ କରିବା ପାଇଁ ପଡ଼ିବ, ତାର ଭଲ ଭୁଲ ହେଲା ତାକୁ ମଧ୍ୟ ଚେକ୍ କରିବା ପାଇଁ ପଡ଼ିବ। ଏସବୁ ବହୁତ ମାନେ କଷ୍ଟ ରହୁଛି। ତେଣୁ ଇନଫର୍ମେସନ୍ ରିଲେଟେଡ଼୍ରେ ସେତେ ଡିଫେନ୍ସ ରିଲେଟେଡ଼ ଡିଫେନ୍ସରେ ଆମର ଓଡ଼ିଶାରେ ସେତେ ବି ଆସୁନଥିଲେ, ଯେଉଁମାନେ ପରଫେକ୍ଟ ଇନଫର୍ମେସନ୍ ଦେବା ପାଇଁ ଆସୁନଥିଲେ। ସେଥିପାଇଁ ମୁଁ ଭିଡ଼ିଓ ପୋଷ୍ଟ କରୁଥିଲି ଏବଂ ଚ୍ୟାନେଲ୍ କରୋନା ସମୟରେ ମଧ୍ୟ ଯେତେବେଳେ ଆପଣ ହତୋତ୍ସାହିତ ହେଇଛନ୍ତି, ସେତେବେଳେ ମଧ୍ୟ ମୁଁ ଆରମ୍ଭ କରିଥିଲି। ଯାହା ବି ହେଉ, ବର୍ତ୍ତମାନ ଚାଲିଛି ଏବଂ କାଇନ୍ ମାଷ୍ଟରରେ ଲୋଗୋ ଥିବ ନିଶ୍ଚିତ, କାରଣ ମୁଁ ସବସ୍କ୍ରିପସନ୍ ନେଇନଥିଲି। ସବସ୍କ୍ରିପସନ୍ ଏବେ ନେଇଯିବି ଏବଂ ଆପଣଙ୍କୁ ଯେମିତି କଣ୍ଟିନ୍ୟୁଅସଲି ଭିଡ଼ିଓ ପୋଷ୍ଟ କରିବାର ଥିଲା, ମୁଁ ସେମିତି କରିଚାଲିବି। ତ ଆପଣମାନେ ସମସ୍ତେ ଭଲ ରୁହନ୍ତୁ। ଯାହାର ଯାହା ପ୍ରୋବ୍ଲେମ୍ ଅଛି ତ କମେଣ୍ଟ କରିଦେବେ, ମୁଁ ଆପଣମାନଙ୍କ ସହିତ ପୁଣି କଣ୍ଟାକ୍ଟରେ ଆସିବି ଏବଂ ତା ସହିତ ମାନେ ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲିଥିଲା ସେମିତି ଚାଲିବ। ରହୁଛି, ଧନ୍ୟବାଦ।